ଯାଉଛି ଦିଦିଙ୍କୁ କଲ୍ କରିବି। ହଁ।
ହଁ ଚନ୍ଦନ, କ'ଣ ହେଲା?
ଦିଦି, ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଜଣା ନାହିଁ ପିୟୁଷ କୁଆଡ଼େ ଚାଲିଯାଇଛି, ଆଉ କାବ୍ୟା ଦିଦି ମୋତେ ପ୍ରେଜେଣ୍ଟେସନ୍ ଦେବା ପାଇଁ କହୁଛନ୍ତି। ସେ ପ୍ରେଜେଣ୍ଟେସନ୍ ଫାଇଲ୍ ବି ଚେଞ୍ଜ କରିଦେଇଛନ୍ତି ଦିଦି।
ମୋତେ ତ ସନ୍ଦେହ ହେଉଥିଲା। ତୁ ଚିନ୍ତା କରନି ଚନ୍ଦନ, ମୁଁ ଆସୁଛି। କିନ୍ତୁ ସେ ପର୍ଯ୍ୟନ୍ତ ତମେମାନେ ଇନଭେଷ୍ଟରମାନଙ୍କୁ ସମ୍ଭାଳିକି ରଖ।
ହଉ, ଠିକ୍ ଅଛି ଦିଦି, ଶୀଘ୍ର ଆସିବ।
ସେ ଚନ୍ଦନର ତ ମୁଁ ତଣ୍ଟି ଚିପି।
ଦେଖ, ଏଇ ହେଉଛି ତମ ଆଟିଟ୍ୟୁଡ୍, ଆଉ ଏଇଥିପାଇଁ ଲୋକ ତମ ସାଥ ଦିଅନ୍ତିନି। ପିୟୁଷ ଯଦି ଆଜି ପ୍ରେଜେଣ୍ଟେସନ୍ ଦେଇଥାନ୍ତା ତାହେଲେ କ'ଣଟା ଅସୁବିଧା ହେଇଥାନ୍ତା? ଓଲଟି ଆମ କମ୍ପାନୀର ଫାଇଦା ହେଇଥାନ୍ତା।
ନାଇଁ, ସେ କେଦାରଙ୍କ ଆସିଷ୍ଟାଣ୍ଟ ବି ଯଦି ପ୍ରେଜେଣ୍ଟେସନ୍ ଦେଇଥାନ୍ତା ନା, ତାହେଲେ ମୁଁ ହିଁ ତାକୁ ମୋ ଲ୍ୟାପଟପ୍ ରେଫର କରିଥାନ୍ତି, ଆଉ ସିଏ ସେଥିରେ ଫେଲ୍ ମାରିଯାଇଥାନ୍ତା, କାରଣ ମୋ ଅଫିସର ସବୁ କମ୍ପ୍ୟୁଟର ସିଷ୍ଟମରୁ ଓରିଜିନାଲ ଫାଇଲକୁ ଡିଲିଟ୍ କରିଦେଇଥିଲି।
ଭୁଲ, ମୋର ଅଲରେଡ଼ି ତମ ଉପରେ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ପିୟୁଷକୁ କହିଥିଲି ଅରିଜିନାଲ ଫାଇଲ୍ ସବୁ କେଦାର ଆଉ ମୋତେ ମେଲ୍ କରିବାକୁ, ଆଉ ସେ ଆଗରୁ ଆମକୁ ମେଲ୍ କରିଦେଇଥିଲା।
ସେଇଟା ବେଇମାନ, ଧୋକେବାଜ, ଯୋଉ ଥାଳିରେ ଖାଉଛି ସେଇ ଥାଳିରେ ଛେପ ପକଉଛି। ମୁଁ ହେଲି କମ୍ପାନୀର ବସ୍, ତାକୁ କେବଳ ମୋ କଥା ମାନିବା ଦରକାର, ମୋ କଥା।
ସିଏ ତମ ଚାକର ନୁହେଁ, ସିଏ ବି କମ୍ପାନୀର ଏମ୍ପ୍ଲୟି। ଆଉ ତୁମେ ଭୁଲି ଯାଅନି କାବ୍ୟା ଦିଦି, ମୁଁ ବି ଏ କମ୍ପାନୀର ପାର୍ଟନର। ପିୟୁଷ କୌଣସି ବି ଧୋକେବାଜ କାମ କରିନି।
ଏନଫ୍! ସେ ଆସିଷ୍ଟାଣ୍ଟର ନାଁ ମୋ ସାମ୍ନାରେ ଧରିବୁନି।
ତା ନାଁ ପିୟୁଷ, ପିୟୁଷ ତା ନାଁ। ମୁଁ ଜାଣିଛି ତମେ ତା ନାଁ ଧରନି, ତମେ ତ ଅନ୍ୟ ଲୋକଙ୍କ ସାମ୍ନାରେ ମୁଣ୍ଡରେ ଉଢ଼ାଣ ଦିଅନି, କିନ୍ତୁ ପିୟୁଷ ସାମ୍ନାରେ ମୁହଁ କାହିଁକି ଲୁଚଉଛ? କାହିଁକି ତମେ ପିୟୁଷ ସାମ୍ନାରେ ମୁହଁ ଲୁଚଉଛ? କାହିଁକି ଦିଦି? ମୁଁ ଜାଣେ ତମେ ମତେ ଘୃଣା କର, କିନ୍ତୁ ପିୟୁଷକୁ କାହିଁକି ଘୃଣା କରୁଛ? କାହିଁକି ଦିଦି? ମତେ ଉତ୍ତର ଦିଅ, ତମେ ପିୟୁଷକୁ କାହିଁକି ଘୃଣା କରୁଛ?
ମୁଁ ତାକୁ ଘୃଣା କରେ କାହିଁକି ଜାଣ? ପ୍ରଥମରେ ସିଏ ତତେ ସପୋର୍ଟ କରେ, ଆଉ ଦ୍ୱିତୀୟ କଥା ହେଲା ମୁଁ ତା ମୁହଁ ଦେଖିବାକୁ ଚାହେଁନି, ପସନ୍ଦ କରେନି ତା ମୁହଁ ଦେଖିବାକୁ। ମତେ ତା ପାଖରୁ ଗୋଟେ ନେଗେଟିଭ ଭାଇବ୍ସ ମିଳେ। କେବେ କେବେ କାହାକୁ ଘୃଣା କରିବା ପାଇଁ ନା କୌଣସି କାରଣ ନଥାଏ Gauri. I just don't like him. କୌଣସି କାରଣ ନଥାଇ ବି ମୁଁ ତାକୁ ଘୃଣା କରେ। ଏଥିରେ ତୋର କିଛି ପ୍ରୋବ୍ଲେମ୍ ଅଛି?
ଏତେ ଘୃଣା, ଏତେ ଘୃଣା କ'ଣ ପାଇଁ?